ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପାଣି ପିଇଥିବେ, ହେଲେ ଆପଣମାନେ ଏଇ କଥା ଜାଣିଛନ୍ତି କି ପାଣିରେ ବି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଉଛି? ଜାଣିନାହାନ୍ତି? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପାଣିରେ ହାଇଡ୍ରୋଜେନ୍ ଗ୍ୟାସ୍ କରିକି ଦେଖିବି। ହଁ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିପାରିବେନି କି ପାଣିରେ ବି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଉଛି। ଆଉ ହଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ। ଆଉ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଆଗକୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଇ ଏକ୍ସପେରିମେଣ୍ଟ କରିବା ପାଇଁ ଆମକୁ କିଛି ଖାଲି ପାଣି ବୋଟଲ ଦରକାର, ତାପରେ ଆମକୁ କିଛି ପୁରୁଣା ପେନସିଲ୍ ବ୍ୟାଟେରୀ ଦରକାର। ଆପଣ ଯେତେ ପୁରୁଣା ପେନସିଲ୍ ବ୍ୟାଟେରୀ ନେଇପାରିବେ ଆଉ ଏଇ ଏକ୍ସପେରିମେଣ୍ଟ ଭଲରେ କାମ କରିବ। ତ ଆପଣ ଯେତେ ପୁରୁଣା ପେନସିଲ୍ ବ୍ୟାଟେରୀକୁ ନେଇପାରିବେ ହେଲା। ତାପରେ ଆମକୁ କିଛି ଆଇଭି ସେଟ୍ ଦରକାର। ଆପଣଙ୍କୁ ମେଡ଼ିସିନ ଷ୍ଟୋରରେ ହେଉ କି ମେଡ଼ିକାଲରେ ବହୁତ ସହଜରେ ମିଳିଯିବ। ତାପରେ ଆମକୁ କିଛି ଲୁଣ ଦରକାର, ଆପଣଙ୍କ ଘରେ ବହୁତ ସହଜରେ ଲୁଣ ବି ମିଳିଯିବ। ତାପରେ ଆମେ ପ୍ରଥମେ କ'ଣ କରିବା ନା, ଏ ଯେଉଁ ବ୍ୟାଟେରୀ ଉପରେ ଲାଗିଛି କଭରକୁ ଖୋଲିକି କାଢ଼ିବା। କିଛି ଏମିତିକା ମୁଁ ଆପଣଙ୍କୁ ଦେଖାଉଛି। ତାପରେ କ'ଣ କରିବା, ତା ଭିତର ଗ୍ରାଫାଇଟ୍କୁ ଆମେ କାଢ଼ିବା। କାଢ଼ିବା, ଦେଖିପାରୁଥିବେ ବ୍ଲାକ୍ କଲର୍ ଗ୍ରାଫାଇଟ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଦେଖାଯାଉଛି ବ୍ଲାକ୍ କଲର୍, ଇଏ ହେଉଛି ଗ୍ରାଫାଇଟ୍। ଆଉ ଆମେ ଏହାକୁ ବହୁତ ଧ୍ୟାନର ସହିତ କାଢ଼ିବା, ଯେମିତି ଗ୍ରାଫାଇଟ୍ ନ ଭାଙ୍ଗିବ। ଯେତେ ବଡ଼ ରହିବ ସେତେ ଆମ ପାଇଁକା ଭଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗ୍ରାଫାଇଟ୍କୁ ବାହାରକୁ କାଢ଼ିଦେଲେ। ବି କ'ଣ କରିବା ନା, ଆମେ ଏମିତିକା ସେମ୍ ଏଇ ବ୍ୟାଟେରୀରୁ ବାହାର କରିବା। ବ୍ୟାଟେରୀରୁ ବାହାର କରିଦେଇଛି। ଏବେ କ'ଣ କରିବା ନା, ଆକୁ ଆମେ ସାଇଡ଼୍ରେ ରଖିବା। ତାପରେ ସୋଲ୍ଡିଂ ଆଇରନ୍ ମାଧ୍ୟମରେ ବଟଲକୁ ହୋଲ୍ କରିବା, ତଳ ଉପର କରିକି। ବେଶୀ ବଡ଼ ହୋଲ୍ କରିବାନି, ଯେମିତି ପାଣି ବାହାରକୁ ନ ବାହାରିବ। ସେମ୍ ସାଇଜ୍ରେ ହୋଲ୍ କରିବା। ଓକେ, ଆପଣ ଦେଖିପାରୁଥିବେ ମୁଁ ଦୁଇଟା ଯାକ ହୋଲ୍ କରିଦେଲି। ଏବେ କ'ଣ କରିବା ନା, ଏ ଗ୍ରାଫାଇଟ୍କୁ ଏଥିରେ ଭଲ ଭାବରେ ସେଟ୍ କରିବା। ଆପଣ ଦେଖିପାରୁଥିବେ। ଏବେ କ'ଣ କରିବା ନା, ଫେଭିକ୍ୱିକ୍ ଲଗେଇଦେବା, ଯେମିତି ପାଣି ବାହାରକୁ ନ ବାହାରେ, ଯେମିତି ପାଣି ଲିକ୍ ନ ହେବ, ଯାହାଫଳରେ ଯେଉଁ ଗ୍ୟାସ୍ ବଟଲ୍ ଭିତରେ ହେବ ସବୁ ସେ ପାଣି ବାଟ ଦେଇ ବାହାରକୁ ବାହାରିଯିବ। ତ ସେଥିପାଇଁ ଆମେ ଫେଭିକ୍ୱିକ୍ ଭଲ ଭାବରେ ଲଗେଇଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଗ୍ରାଫାଇଟ୍କୁ ଭଲ ଭାବରେ ସେଟ୍ କରିଦେଲି। ଏବେ ଆମେ କ'ଣ କରିବା ନା, ଏ ଲୁଣକୁ ନେବା, ଏଇ ବଟଲ୍ ଭିତରେ ପକାଇବା। ଓକେ, ଏବେ ଆମେ କ'ଣ କରିବା ନା, ବଟଲରେ ପାଣି ପୁରେଇବା। ତ ଫ୍ରେଣ୍ଡସ୍, ଆଉ ଏତିକି ଆମେ ଗ୍ୟାପ୍ ଛାଡ଼ିବା, କାହିଁକି ନା ଯେଉଁ ଗ୍ୟାସ୍ ହେବ ତ ସେ ଗ୍ୟାସ୍କୁ ଏତିକି ଜାଗାରେ ଷ୍ଟୋର୍ କରିକି ରଖିବ। ତ ଓକେ, ତ ଏବେ ଆମେ କ'ଣ କରିବା ନା, ଆଇଭି ସେଟ୍କୁ ନେବା। ଆଉ ଆପଣ ଦେଖିପାରୁଥିବେ ମୁଁ ବଟଲର ଠୋପିକୁ ଆଇଭି ସେଟ୍ରେ କିଛି ଏମିତି ସେଟ୍ କରିଦେଇଛି ଫେଭିକ୍ୱିକ୍ ମାଧ୍ୟମରେ। ଏବେ ଆମେ କ'ଣ କରିବା ନା, ବଟଲର ଠୋପିକୁ ଟାଇଟ୍ଲି ଦେଇଦେବା, ଯେମିତି ଗ୍ୟାସ୍ ବାହାରକୁ ଲିକ୍ ନ ହେବ। ଓକେ, ଭଲରେ ଦେଇଦେବା। ତ ଏବେ କ'ଣ କରିବା ନା, ଏ ଆଇଭି ସେଟ୍ର ମୁହଁକୁ ବନ୍ଦ କରିଦେବା। ତାପରେ ଏବେ କ'ଣ କରିବା ନା, ଏହା ଭିତରେ ଆମେ ଚାର୍ଜ ଲଗାଇ ଚାର୍ଜର ସେଟ୍ କରିବା, କରେଣ୍ଟ ଦେବା। ଆମେ ଏଥିରେ କ'ଣ କରିବା, ଚାର୍ଜର ପିନ୍କୁ ନେବା। ସିମ୍ପଲ୍, କୌଣସି ପ୍ଲସ୍ ମାଇନସ୍ର ପ୍ରୋବ୍ଲେମ୍ ନାହିଁ। ଡାଇରେକ୍ଟ ଆମେ ଆ ସାଥିରେ ଯୋଡ଼ିବା। କିଛି ଏମିତିକା ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା ନା, କରେଣ୍ଟ କନେକ୍ସନ୍ ଦେବା। ଚାର୍ଜର ପିନ୍ ଡାଇରେକ୍ଟ ବୋର୍ଡ଼ ସାଥିରେ କନେକ୍ଟ କରିବା, ସୁଇଚ୍କୁ ଅନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଗ୍ୟାସ୍ ହେବା ଷ୍ଟାର୍ଟ ହୋଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଧୀରେ ଧୀରେ ହେବା ଷ୍ଟାର୍ଟ ହେଇଯାଉଛି। ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ଗ୍ୟାସ୍ ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା, କିଛି ସମୟ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଗ୍ୟାସ୍ ତିଆରି ହେଇକି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଆଇଭି ସେଟ୍କୁ ଅନ୍ କରିବା ଆଉ ତାପରେ କ'ଣ କରିବା ନା, ନିଆଁ ଲଗାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଗ୍ୟାସ୍, ଇଏ ହେଉଛି ହାଇଡ୍ରୋଜେନ ଗ୍ୟାସ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ଯେଉଁ ଗ୍ୟାସ୍, ଇଏ ହେଉଛି ହାଇଡ୍ରୋଜେନ ଗ୍ୟାସ, ଯାହାକୁ ମୁଁ ପାଣିରେ ତିଆରି କରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖା ହେବ ଆପଣଙ୍କ ସାଥିରେ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଆଉ ହଁ, ଦେଖିପାରୁଥିବେ ଇଏ ହେଉଛି।